ଆଜି ପ୍ରକାଶ ପାଇବ ଯୁକ୍ତ 3 ପ୍ରଥମ ମେଧା ତାଲିକା। ତାହେଲେ କିପରି ପିଲାମାନେ ନିଜ ମୋବାଇଲରେ ଚେକ୍ କରିପାରିବେ ଏବଂ ସିଲେକ୍ସନ୍ ଯଦି ହେଇଛି ସେମାନଙ୍କର, ତାହେଲେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ଯେଉଁମାନଙ୍କର ସିଲେକ୍ସନ୍ ହେଇନି ସେମାନେ କ'ଣ କରିବେ, ଏଥିପାଇଁ ଆପଣଙ୍କୁ ଧ୍ୟାନର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। କାରଣ ଗତ ବର୍ଷ ବହୁତ ପିଲା ଏଥିପାଇଁ ସେମାନଙ୍କର ନିଜର ସିଟ୍ ହରାଇ ଦେଇଛନ୍ତି ଏବଂ ଜଏନିଂ ମଧ୍ୟ ହେଇପାରୁନାହାନ୍ତି। ତେଣୁ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସାମ୍ସର ଅଫିସିଆଲ ୱେବସାଇଟ୍ରେ ଅଛି। ମୁଁ ଟିକେ ଆପଣମାନଙ୍କୁ ସମସ୍ତଙ୍କୁ ଖୁସି ଖବର ଦେବା ପାଇଁ ଚାହୁଁଛି, କାରଣ ଟୋଟାଲ୍ ଆମର ଓଡ଼ିଶାରେ +3 ସିଟ୍ ଅଛି 2,74,331ଟି ସିଟ୍, କିନ୍ତୁ ମୋଟ ପିଲା ଆପ୍ଲାଏ କରିଛନ୍ତି 2,33,452, ମାନେ 40,000 ସିଟ୍ ଆହୁରି ଖାଲି ରହୁଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ? ଯେଉଁ ପିଲା ଯେଉଁ ଅପସନ୍ ପ୍ରଥମ ଅପସନ୍ ପକାଇଛି, ତାକୁ ସେଇ କଲେଜ ମିଳିବ କି ନାହିଁ? ପ୍ରଥମ ପ୍ରିଫରେନ୍ସ ଯେଉଁ କଲେଜ ପକାଇଥିବ, ସେଇ କଲେଜ ମିଳିବ କି ନାହିଁ? ଯେଉଁ ପିଲାମାନଙ୍କର ପ୍ରଥମ ଅପସନ୍ ପକାଇଛନ୍ତି କିନ୍ତୁ ସେଇ କଲେଜ ତାଙ୍କୁ ମିଳିନି, ସେକେଣ୍ଡ ଅପସନ୍ ମିଳିଯାଇଛି, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସ୍ଲାଇଡ୍ ଅପ୍ ଅପସନ୍ କରିବା ପାଇଁ ପଡ଼ିବ, କାରଣ ସେମାନେ ସ୍ଲାଇଡ୍ ଅପ୍ ପାଇଁ ଚାହୁଁଛନ୍ତି। ଯେଉଁ ପିଲା ଯେଉଁ ଅପସନ୍ ପକାଇଥିଲେ ସେଇ କଲେଜ ମିଳିଯାଇଛି, ତାହେଲେ ତାଙ୍କୁ ସେଠି ଫ୍ରିଜ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଏପରି ବହୁତ ନିୟମ ଗତ ବର୍ଷଠୁ ଆଇଛି, freeze, float and slide up। ତେଣୁ ଧ୍ୟାନର ସହିତ ଏଇ ଅପସନ୍ ଗୁଡ଼ିକୁ ବ୍ୟବହାର କରିବାକୁ ପଡ଼ିବ ପିଲାମାନେ, ନଚେତ୍ ଆପଣଙ୍କର ଅନର୍ସ କିମ୍ବା ସେଇ କଲେଜରେ ସିଟ୍ଟି ଆପଣ ହରାଇ ଦେଇପାରନ୍ତି। ଦେଖନ୍ତୁ, ପ୍ରଥମ ସିଲେକ୍ସନ୍ ପାଇଁ ଲେଖା ହେଇଛି, ଯେଉଁଥିରେ କି ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ତା ପଖା ଯେଉଁ ଅପସନ୍ ଅଛି ସେଟାରେ ଆପଣ କ୍ଲିକ୍ କରିବେ, ଯେଉଁ PWD ଲେଖା ହେଇଛି। ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ଯାଉଛନ୍ତି, SEBC ମାନେ ଯାଉଛନ୍ତି, ତାହେଲେ ଫାର୍ଷ୍ଟ ସିଲେକ୍ସନ୍ ଉପରେ ଯଦି ମୁଁ କ୍ଲିକ୍ କରିବି, ଦେଖନ୍ତୁ, ଯେହେତୁ ଆଜି ଦିନ 4ଟା ବେଳେ ପ୍ରକାଶ ପାଇବ, ତେଣୁ ପିଲାମାନେ, this will be available on 25th June 2024 4 PM। 4ଟା ବେଳକୁ ଆପଣମାନେ ଆପଣଙ୍କର ଦେଖିପାରିବେ ପ୍ରଥମ ମେଧା ତାଲିକା। ମେଧା ତାଲିକା ଦେଖିବା ପାଇଁ ଆପଣଙ୍କୁ ବାରକୋଡ଼ ନମ୍ବର ବା ଆପ୍ଲିକେସନ୍ ନମ୍ବରର ଆବଶ୍ୟକତା ପଡ଼ିବ, ଯେଉଁଟାକି ଆପଣଙ୍କୁ ଆପ୍ଲାଏ କରିବା ସମୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମରେ ମିଳିଯିବ। ଯେଉଁ ପିଲାମାନେ ଏହାର ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି ବା ଜାଣିପାରୁନାହାନ୍ତି କିପରି ସେମାନେ ଦେଖିବେ, ସେଥିପାଇଁ ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିଜେ ମୁଁ ଦେଖିକି ଆପଣମାନଙ୍କୁ ମୁଁ ସାହାଯ୍ୟ କରିପାରିବି। ସେଥିପାଇଁ ଆପଣଙ୍କୁ ମୋତେ ଯୋଗାଯୋଗ କରିବାକୁ ପଡ଼ିବ। ମୋର ଯେଉଁ ଇନଷ୍ଟାଗ୍ରାମ ID ଅଛି, ସେ ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ଆପଣ ମେସେଜ୍ କରିବେ, DM କରିବେ, ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟାକୁ, ଡକୁମେଣ୍ଟଟାକୁ ପଠାଇବେ କିମ୍ବା ଯଦି ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମୋତେ ଦେବେ, ତାହେଲେ ମୁଁ ଆପଣଙ୍କର ଦେଖିକି ଆପଣଙ୍କୁ ସଜେସନ୍ କରିପାରିବି ଯେ ଆପଣ କ'ଣ କରିବା ପାଇଁ ପଡ଼ିବ। ଏଇଟା କେବଳ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ, କୌଣସି ଇନଷ୍ଟାଗ୍ରାମ ଫଲୋଅର୍ ବଢ଼ାଇବା ପାଇଁ ନାହିଁ। ଆପଣଙ୍କର ଯଦି ଇଚ୍ଛା ହେବ, ଆପଣ ମୋତେ ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ିଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ।